ଖୋର୍ଦ୍ଧା ଟାଉନ ହଲ୍ ପରିସରରେ ଲୋକଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଯୋଗଦେଇ ଲୋକଙ୍କର ବିଭିନ୍ନ ସମସ୍ୟା ଶୁଣିଛନ୍ତି। ଏଥିରେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ବହୁ ଲୋକ ନିଜ ନିଜର ଅଭିଯୋଗକୁ ନେଇ ସାଂସଦଙ୍କ ଆଗରେ ଉପସ୍ଥାପନ କରିଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲା ବିଜେପି ସଭାପତି ରଶ୍ମି ମହାପାତ୍ର ପ୍ରମୁଖ ବିଜେପି ନେତା ଉପସ୍ଥିତ ଥିଲେ। ଆଗାମୀ ଦିନରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଅଭିଯୋଗ ଶୁଣାଣି ଚାଲୁ ରହିବ ବୋଲି ସାଂସଦ ଅପରାଜିତା ଷଡ଼ଙ୍ଗୀ ସୂଚନା ଦେଇଛନ୍ତି।
ଆମେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବିଭିନ୍ନ ଅଞ୍ଚଳରେ ରାଜରାସ୍ତା ଉପରେ ବସିକି କାର୍ଯ୍ୟାଳୟ କରୁଛୁ ଆଉ ବହୁତ ସମର୍ଥନ ଅଛି, ଏଟା ସବୁଠୁ ବଡ଼ କଥା। ଆଉ ଯେତେ ବି ମୋର ସହକର୍ମୀମାନେ ଅଛନ୍ତି ଦଳର, ସେମାନେ ଅଛନ୍ତି, ତା ଛଡ଼ା ଜନସାଧାରଣ ଅଛନ୍ତି। ଆଉ ସବୁ ଜାଗାକୁ ଯାଇକି ଆମେ ଲୋକଙ୍କର କଥା ଶୁଣୁଛୁ। ଯେଉଁ ଯେଉଁ ଜାଗାରେ ଫିଲ୍ଡ ଭିଜିଟ୍ ଦରକାର ପଡ଼ୁଛି, ଫିଲ୍ଡ ଭିଜିଟ୍ ବି କରାଯାଉଛି।